ଶିକ୍ଷକ ଥିଲେ କି କ'ଣ ଥିଲେ ସେ ଜାଣିଛନ୍ତି ନିଜେ। କାହିଁକି ନା ଦେଖନ୍ତୁ, ଆମେ ତ ଯାହା ଶୁଣୁଛେ ଶିକ୍ଷକ ଯଦି ହେଇଥାନ୍ତେ, ସେ ଏମିତି ଶିକ୍ଷକ ହୁଅନ୍ତୁ କି ଲାଇବ୍ରେରୀ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ସେ କରିବେନି। ତ ତେଣୁକରି ମୋହନ ସରକାର, ଆମେ ଭାବିଲୁ ଯେଉଁ ନୂଆ ସରକାର ଆସିଲା, ଭୋଟ ଦେଲୁ ତ ଆମର କିଛି ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଦୀର୍ଘ 11-12 ବର୍ଷ ହେଇଗଲା, କିନ୍ତୁ OAVS ପ୍ରତିଷ୍ଠା ହେଇକିରି କିନ୍ତୁ ଗୋଟେ ଲାଇବ୍ରେରିଆନ୍ ପୋଷ୍ଟ ବାହାରି ପାରିଲାନି ଆଜି ପର୍ଯ୍ୟନ୍ତ। ଆଉ ବାରମ୍ବାର 100 କି 200 ଥର ଆମେ ଏଇଠି ଭେଟିଛୁ, ରିକ୍ୱେଷ୍ଟ ବି କରିଦେଇଛୁ, ସବୁ କରିଛୁ, କିନ୍ତୁ ସରକାର ସେଥିପ୍ରତି ଜାଗ୍ରତ ହେଲେନି କି ଆଜି ପର୍ଯ୍ୟନ୍ତ କରିପାରିଲେନି। ତାପରେ ଆଉ ଗୋଟେ ଜିନିଷ କ'ଣ ରହୁଛି, ଆମେ କହୁଛୁ ଯେ ଦେଖନ୍ତୁ, ସରକାର ସବୁବେଳେ ଖାଲି କହୁଛନ୍ତି ଟିଭିରେ 80,000 ପୋଷ୍ଟ ବାହାରିଯିବ, 40,000 ପୋଷ୍ଟ ବାହାରିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ଧୂଆଁ ବାଣ ଛଡ଼ା ହେଇ ରହିଗଲା ସିନା, ଗୋଟେ ପଦବୀ ଆମେ ଦେଖିପାରିଲୁନି, ଦେଢ଼ ବର୍ଷ ହେଇଗଲା। ଏଇ ତ ଆଦର୍ଶ ବିଦ୍ୟାଳୟ ଦେଖୁନାହାନ୍ତି, 11 ବର୍ଷରେ ଆଜି ପର୍ଯ୍ୟନ୍ତ ଗୋଟିଏ ପୋଷ୍ଟିଂ ହେଇଛି 2022ରେ, ଗୋଟେ ହେଲେ ପୋଷ୍ଟ ଯାଏଁ ହେଇପାରିଲାନି। ତ ଆମର ଦାବି ରହିବ ଏଇଟା ଯେ ଆଗକୁ ଶୀଘ୍ର ଯାହା ବି ଲାଇବ୍ରେରୀ ଭେକେନ୍ସି ଅଛି, ଆଦର୍ଶ ବିଦ୍ୟାଳୟ ହେଉ କି ପବ୍ଲିକ୍ ଲାଇବ୍ରେରୀ ହେଉ କି ଆମର ମାସ୍ ଏଜୁକେସନ୍, ହାୟର ଏଜୁକେସନ୍, ଯାହା ବି କଲେଜ ସ୍କୁଲ ସବୁ ଲାଇବ୍ରେରୀ ସବୁ ପୂରଣ ଶୀଘ୍ର କରନ୍ତୁ। ନଥିଲେ ଏମିତି ହଜାର ହଜାର ଆସେ ରାଜରାସ୍ତାକୁ ଓହ୍ଲେଇବେ ଆଉ ତୀବ୍ର ଆନ୍ଦୋଳନ ହେବ ସେତେବେଳେ ରଖି ଆଉ ସରକାର ବି ଆଉ ମୁହଁ ଲୁଚେଇବାକୁ ବାଟ ପାଇବେନି, ଯାହା ଅବସ୍ଥା ହେବ। ତେଣୁ ହଁ, ପୁରା ଶୁଣନ୍ତି, ଗୋଟେ ଜଣ କ୍ୟାଣ୍ଡିଡେଟ୍ କିନ୍ତୁ ହଜାର ଏମାନେ ସମସ୍ତେ ଯାଇ ସେଠି ବସିଲେ, ଆମେ କାହାକୁ ଦେଖୁନୁ ଏଠି କିଏ ଅଛି କ'ଣ ଅଛି। ତ ତେଣୁକରି ସରକାର ଯଦି ଚାହୁଁଛନ୍ତି କିଛି ଡେଭଲପମେଣ୍ଟ କରିବେ, ତାହେଲେ ଚିନ୍ତା କରନ୍ତୁ ଭଲସେ। ଆଉ ଏମିତି ନାହିଁ ଯେ ଭୋଟ ଦେଇଦେଲା ପରେ ତମେ କି ଆମେ କି ଏମିତି ସିଷ୍ଟମ୍ ଯଦି ହେବ, ତାପରେ ଯେମିତି ପୂର୍ବ ସରକାର ହେଲା, ଏଇ ସରକାର ସେମିତି ହେବ। ସେ ଯଦି ଯୁବକମାନଙ୍କୁ ସେତିକି ତାଙ୍କର ଯଦି ଡିମାଣ୍ଡ ପୂରଣ ନ କରିବେ, ସେମାନେ ତ ପୁରା ହଇରାଣ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।